ଆଜି ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସଙ୍କୁ ଯାଜପୁର ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ରଥଯାତ୍ରା ସମ୍ପାଦନ କରାଯିବା ଲାଗି ଏହି ଦାବିପତ୍ରରେ ଉଲ୍ଲେଖ ରହିଛି। ଏଥିସହିତ ସୁପ୍ରିମକୋର୍ଟରେ ରଥଯାତ୍ରା ନ ହେବା ପାଇଁ ଓଡ଼ିଶା ବିକାଶ ପରିଷଦର ସଭାପତି ସୁଶାନ୍ତ ପାଢ଼ୀଙ୍କୁ ବିଶ୍ୱ ହିନ୍ଦୁ ପରିଷଦ ବିରୋଧ କରିଛି। ଯାଜପୁରର ଗର୍ବ କହିଲେ ବନ୍ଧୁ ମହାନ୍ତି, ହେଲେ କଳାପାହାଡ଼ ସଦୃଶ ହୋଇ ଛିଡ଼ା ହୋଇଥିବା ସୁଶାନ୍ତ ପାଢ଼ୀଙ୍କୁ ଯାଜପୁରକୁ ପୁରାଇ ଦିଆଯିବ ନାହିଁ ବୋଲି ଦଳ ଚେତାବନୀ ମଧ୍ୟ ଦେଇଛି। ଏଥିସହିତ ଏହା ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ଆବେଗ ସହ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ। ଏହାର ଜବାବ ଆଗାମୀ ଦିନରେ ଦିଆଯିବ ବୋଲି ସଂଗଠନ କହିଛି।
ଦେଖନ୍ତୁ ଆଜ୍ଞା, ଆମେ ଆଜି ଆସିଥିଲୁ ମାନ୍ୟବର ଜିଲ୍ଲାପାଳଙ୍କ ନିକଟକୁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦେବା ପାଇଁ। ଯେଉଁ ରଥଯାତ୍ରାକୁ ନେଇ ସୁପ୍ରିମକୋର୍ଟରେ ଯେଉଁ ନିଷ୍ପତ୍ତି ଆସିଛି, ତାର ପୁନର୍ବିଚାର ପାଇଁ ମହାମହିମ ରାଷ୍ଟ୍ରପତିଙ୍କ ଜରିଆରେ ଆମେ ମାନ୍ୟବର ଜିଲ୍ଲାପାଳଙ୍କ ମାଧ୍ୟମରେ ଦେଇଛୁ ଦାବିପତ୍ର ଯେ ଆମର ଭାବାବେଗକୁ ଦୃଷ୍ଟିରେ ରଖି ଏହାକୁ ପୁନର୍ବିଚାର କରାଯାଉ ଏବଂ ରଥଯାତ୍ରା ଆଉଥରେ ଆରମ୍ଭ କରାଯାଉ। ତା ଭିତରେ ଆଉ ଗୋଟେ ଆଜ୍ଞା ବଡ଼ ଦୁଃଖର କଥା ଆସିଛି, ଏ ଯାଜପୁର ମାଟିର ଜଣେ ଯୁବକ, ଓଡ଼ିଶା ବିକାଶ ପରିଷଦ ନାଁରେ ଏକ ସଂଗଠନ, ଯାହାକୁ କି ଆଜି 4.5 କୋଟି ଓଡ଼ିଆ ନୁହେଁ, ସମଗ୍ର ବିଶ୍ୱରେ ଓଡ଼ିଆ ଜାତିର ମଠା ତାକୁ ଆଜି ତଳକୁ ଦେଇଦେଇଛି। ଦିନ ଥିଲା ଆଜ୍ଞା, ଯାଜପୁର ଗର୍ବ କରୁଥିଲା ବନ୍ଧୁ ମହାନ୍ତିଙ୍କର କଥା ନେଇ, ଯାଜପୁରରେ ବନ୍ଧୁ ମହାନ୍ତିଙ୍କର ସମ୍ପର୍କ ଏବଂ ଶ୍ରୀକ୍ଷେତ୍ରର କଥା ନେଇ ଗର୍ବ କରୁଥିଲା ବେଳେ ଗୋଟିଏ ବ୍ୟକ୍ତି ନିଜକୁ ନୈଷ୍ଠିକ ବ୍ରାହ୍ମଣର ପରିଚୟ ଦେଇ ଆଜି କଳା ପାହାଡ଼, ଜିଅନ୍ତା କଳା ପାହାଡ଼ର ଉଦାହରଣ ସୃଷ୍ଟି କରିଛି। ଯେଉଁ କଳା ପାହାଡ଼ କି ଆଗାମୀ ଦିନରେ ତାକୁ ଯାଜପୁର ମାଟିରେ ବଜରଙ୍ଗ ଦଳ ଘୋର ବିରୋଧ କରିବ। ଯଦି ସିଏ ଏଇ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ଓଡ଼ିଆ ଜାତି କତିରେ, ସମଗ୍ର ଯାଜପୁରବାସୀଙ୍କ କତିରେ ଯଦି କ୍ଷମା ପ୍ରାର୍ଥନା ନ କରନ୍ତି, ତାହେଲେ ଆଗାମୀ ଦିନରେ ବଜରଙ୍ଗ ଦଳ ତାଙ୍କୁ ବହୁ ପ୍ରକାର ସମସ୍ୟାର ସାମ୍ନା କରିବାକୁ ତାଙ୍କୁ ପଡ଼ିବ ଏବଂ ବଜରଙ୍ଗ ଦଳ ତାଙ୍କୁ ଖୋଲା ଚ୍ୟାଲେଞ୍ଜ ଦେବ, ଆହ୍ୱାନ କରିବ ତାଙ୍କର କ୍ଷତି କରିବା ପାଇଁ।
କୁମାର ମଲ୍ଲିକ, ବିଶ୍ୱ ହିନ୍ଦୁ ପରିଷଦ ଯାଜପୁର ଜିଲ୍ଲାର ସହ ସମ୍ପାଦକ। କଥା ହେଉଛି, ଜଗନ୍ନାଥ ସଂସ୍କୃତିରେ ଏ ଯେଉଁ ରଥଯାତ୍ରା ହୁଏ, ଏ ହେଉଛି କୋଟି କୋଟି ଓଡ଼ିଆ କେବଳ ନୁହନ୍ତି, ହିନ୍ଦୁ କେବଳ ନୁହନ୍ତି, ସାରା ବିଶ୍ୱବାସୀଙ୍କର ଭାବାବେଗର କଥା, ଧାର୍ମିକ ଭାବନାର କଥା ଏଠି ରହିଛି। ତେଣୁ ଏକୁ ବନ୍ଦ କରିବା ପାଇଁ ଯେଉଁ ପଦକ୍ଷେପ ନିଆଯାଇଛି, ଯାଜପୁରର ଜଣେ ଯୁବକ ଓଡ଼ିଶା ବିକାଶ ପରିଷଦର ନାଁରେ ସେ ଯେଉଁ ଅପିଲ କରିଛନ୍ତି ସୁପ୍ରିମକୋର୍ଟରେ, ସୁପ୍ରିମକୋର୍ଟ ଏକୁ ପୁନର୍ବିଚାର କରିବେ। ସେ ମଧ୍ୟ ଏ ଯେଉଁ ସରକାର, ଓଡ଼ିଶା ସରକାର ୟା ସପକ୍ଷରେ କିଛି ବା ବିପକ୍ଷରେ କିଛି ଏପର୍ଯ୍ୟନ୍ତ କଥା ରଖିନାହାନ୍ତି। ତେଣୁ ଇଏ ମୁଁ ଭାବୁଛି ସରକାରଙ୍କର ଇଚ୍ଛା ଶକ୍ତିର ଅଭାବ ଅଛି। ସରକାର କିଛି କରିବା ପାଇଁ, ଏ ସପକ୍ଷରେ କିଛି କରିବା ପାଇଁ ଚାହୁଁନାହାନ୍ତି, ଯାହାଫଳରେ ଓଡ଼ିଶାର ଲୋକମାନେ ଆଗାମୀ ଦିନରେ ୟାର ଜବାବ ନିଶ୍ଚିତ ଭାବରେ ଦେବେ। ଆଉ ଏ ଯେଉଁ ରଥଯାତ୍ରା ସମୟରେ ପ୍ରଭୁ ଜଗନ୍ନାଥ ବାହାରକୁ ଆସନ୍ତି, ମନ୍ଦିର ବାହାରକୁ ଆସନ୍ତି, କେବଳ ହିନ୍ଦୁମାନଙ୍କ ପାଇଁ ନୁହେଁ, କୋଟି କୋଟି ଅଣହିନ୍ଦୁ ଯେଉଁମାନେ ମନ୍ଦିର ଭିତରକୁ ପ୍ରବେଶ କରିପାରନ୍ତିନି, ଦେଖା କରିପାରନ୍ତିନି ପ୍ରଭୁଙ୍କୁ, ସେଇମାନଙ୍କର ଭାବାବେଗକୁ ଆଖି ଆଗରେ ରଖିକି ଏ କଥା, ଏଇ ସଂସ୍କୃତିରେ ଏଇ କଥା ହିଁ ଦର୍ଶାଯାଇଛି। ଆଉ ପ୍ରଭୁ ସେମାନଙ୍କର ବାର୍ତ୍ତା ନିଶ୍ଚିତ ଭାବରେ ତାଙ୍କ ପାଖରେ ପହଞ୍ଚିବ, ଏ କଥା ରଥଯାତ୍ରା ନିଶ୍ଚିତ ଭାବରେ ହେବ। ଆମେ ଖୁବ୍ ଆଶାବାଦୀ ଏଇଥିପାଇଁ ଯେ ଏଇଟା ହେଉଛି ମଣିଷ ଭିତରର କଥା, ମଣିଷ ଆଉ ଭଗବାନଙ୍କ ଭିତରେ ଯେଉଁ ରହିଛି ଭାବର କଥା ରହିଛି। ଏ ହଜାର ହଜାର କୋଟି କୋଟି ଲୋକଙ୍କର ଭାବ ଭଗବାନଙ୍କ ପାଖରେ ପହଞ୍ଚିବ ଆଉ ସୁପ୍ରିମକୋର୍ଟ ଏହା ସପକ୍ଷରେ ରାୟ ଦେବେ। ଯେମିତି ପୂର୍ବ ଭଳି ହେଉଥିଲା ସେଇଭଳି ହେବ। ଏବେ ଯେମିତି ବନ୍ଦେ ଉତ୍କଳ ଜନନୀ ଯେମିତି ଭାବରେ ହେଲା, ସୋସିଆଲ ମିଡ଼ିଆ କଥା ଯେଉଁ ଆଲୋଚନା ବହୁତ କଥା ହେଉଥିଲା, ସେ ବାବଦରେ ବହୁତ ଚର୍ଚ୍ଚା ବି ହେଇଛି। ଠିକ୍ ଯେଉଁଭଳି ଭାବରେ ହେଇଥିଲା ବନ୍ଦେ ଉତ୍କଳ ଜନନୀ, ସେଇଭଳି ଭାବରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ତାକୁ କରାଯିବ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।